ଆଜି ରବିବାର ଥିଲା, ସ୍ପେଶିଆଲ ମୁଁ ଆଣିଛି ଗୋଟିଏ ଭାକୁର ମାଛ। ସେ ଭାକୁର ମାଛ ଦେଖନ୍ତୁ କେତେ ବଡ଼ ମୁଣ୍ଡ, ସେଇଟା ମୁଁ ନେଇନା ଆସିଛି। ଦେଖନ୍ତୁ, ଆକୁ ଏବେ ବହୁତ ଭଲ ଭାବରେ ମିକ୍ସ କରିବା ଆଉ ଫ୍ରାଏ କରିବା। ଦେଖନ୍ତୁ, ଫାଇନାଲି କୋଇଲା ଚୁଲି ଲାଗିଯାଇଛି। ଏବେ କୋଇଲା ଚୁଲିକି ଲଗେଇବା। ତାପରେ ଦେଖନ୍ତୁ କୋଇଲା ଚୁଲି କେମିତି ନିଆଁ ଧରିଛି ସାଙ୍ଗମାନେ। ଆଉ ଯାହା ମାଛ ଫାଛ ତରକାରୀ କଲେ, ଆଇଁଷ କଲେ, ସେ ବାହାରେ ଆମେ କରୁ। ଦେଖ, ଏଇଟା ଦେଖ, ମାଛ ଅଲରେଡ଼ି ହେଇଯାଇଛି। ଏଇଟା ହେଉଛି ବାହାରର ଫେଜ୍। ଏବେ ହଳଦୀ ଦେଇନା ଟିକେ ମିକ୍ସ କରିବା। ଦେଖନ୍ତୁ, ଅଲରେଡ଼ି ମୁଁ ହଳଦୀ ଦେଇଦେଇଛି। ଏବେ ମିକ୍ସ ଟିକେ କରିବା, ତାପରେ ଟେଷ୍ଟ କରିବା କେମିତି। ଦେଖନ୍ତୁ, ଫାଇନାଲି ଏବେ ମୁଁ ମିକ୍ସ କରିବା ପାଇଁ ବାହାରିଲି। ଏବେ ମିକ୍ସ କରୁଛି। ଦେଖନ୍ତୁ, ଏବେ ଅଲରେଡ଼ି ମୁଁ ମିକ୍ସ କରିଦେଲି ଆଉ ମିକ୍ସ ସରିବା ଉପରେ ରହିଲା। ଦେଖ, ଅଲରେଡ଼ି ମୁଁ ମିକ୍ସ ପୁରା କରିଦେଲି ଭଲ ଭାବରେ। ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ଫ୍ରାଏ କରିବା। ତେଲ କଡ଼େଇ ବସିଗଲା ଅଲରେଡ଼ି। ତେଲ ଆଉ ଜଷ୍ଟ ଟିକେ ଡାଲିବା, ତାପରେ ଏବେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଅଲରେଡ଼ି ମାଛ ମୁଁ 3 ପିସ୍ ଆଡ଼୍ କରିଦେଇଥିଲି। ଆଉ ଦେଖନ୍ତୁ, ଏବେ ମାଛକୁ ଫ୍ରାଏ କରିହେବ, ତାପରେ ମାଛକୁ ଅଲରେଡ଼ି ବାହାର କରାଯିବ। ଦେଖନ୍ତୁ, ଅଲରେଡ଼ି ହେଇଗଲା, ଗୋଲ୍ଡେନ୍ କଲର୍ ପରି ହେଲେ ବାହାର କରିଦେବା। ଦେଖନ୍ତୁ, ଫାଇନାଲି ଏବେ ମାଛକୁ ଗୋଟେ ଗୋଟେ କରି ଛାଡ଼ିବି। ଛାଡ଼ିଲି। ଦେଖନ୍ତୁ, ଏଇ ମାଛଟା ବି ଛାଡ଼ିଲି। ଆଉ ଫାଇନାଲି ପୁରା ବହୁତ ଟେଷ୍ଟି ଯେମିତି ରହିବ ସେଇ ଟାଇପ୍ର କରିବା, ଆଉ ପୁରା ଦେଶୀ ଷ୍ଟାଇଲ୍ର କରିବା, ଆଉ ଯେମିତି ଭଲ ଲାଗିବ ସେଇ ଟାଇପ୍ର କରିବା। ଫାଇନାଲି ଆଉ ସବୁ ମାଛ ଫ୍ରାଏ କରିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଦେଖ, ଫାଇନାଲି ଆଉ ମାଛ ମୋର ଫ୍ରାଏ ହେଉଛି। ଏବେ ଟିକେ ଉପର ତଳ କରିଦେବା, କାରଣ ଲାଗିଥିବ ନା କ'ଣ, ଲାଗିଥିବ ନା କ'ଣ, ଟିକେ ଟ୍ରାଏ କରିବା, ଦେଖିବା। ଏବେ ଫ୍ରାଏ କରିବା ଯେମିତି। ଦେଖନ୍ତୁ, ଅଲରେଡ଼ି କେମିତି ଗୋଲ୍ଡେନ୍ କଲର୍ ଦିଶୁଛି। ମାଛ ଗୁଡ଼ା ବହୁତ ବଢ଼ିଆ ଭାବରେ ଦିଶୁଛି। ଏବେ ମାଛ ଅଲରେଡ଼ି ବାହାର କରିବା ଆଉ ତଳେ ଥାଳିରେ ରଖିଦେବା। ଫାଇନାଲି ଦେଖନ୍ତୁ, ଫାଇନାଲି ସବୁ ଯାକ ଛାଣିଦେଲି ମାଛ, ଏବେ ଥାଳିରେ ରଖିଦେଲି। ଆଉ ଏବେ ମାଛ କରି ବନେଇବା ପାଇଁ ଦେଖନ୍ତୁ, ପିଆଜ ଆଉ ଲଙ୍କା ଆଡ଼୍ କରିଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିବା ଏବେ ଟିକେ। ଏବେ ଦେଖନ୍ତୁ, ପୁରା ସ୍ପେଶାଲ ଦେଶୀରେ ବାଟା ଯାଇଛି ମସଲା। ପିଆଜକୁ ଟିକେ ଏବେ ଚଲେଇଦେବା, ବହୁତ ଭଲ ଭାବରେ ଚଲେଇବା, ଯେମିତି ଗୋଲ୍ଡେନ୍ କଲର୍ ଆସିବ। ସେଥିରେ ମସଲା ଆଡ଼୍ କରିଦେଲି ଏବେ। ତାପରେ ଏବେ ଦେଖିବା ଆଉ କ'ଣ ଅଛି, ଆଉ ଟିକେ ୱେଟ୍ କରିବା, ତାପରେ ଆମେ ମାଛ ଆଡ଼୍ କରିବା। ଦେଖନ୍ତୁ, ଅଲରେଡ଼ି ମସଲା କେମିତି ହେଇଯାଇଛି। ଫାଇନାଲି ମାଛ ମସଲା ବହୁତ ବଢ଼ିଆ ଭାବରେ ହେଇଛି। ଆଉ ଏବେ ଆମେ ଟିକେ ଜଷ୍ଟ ପାଣି ଟିକେ ଆଡ଼୍ କରିବା ସେଇଥିରେ। ଦେଖନ୍ତୁ, ଅଲରେଡ଼ି ମୁଁ ପାଣି ଆଡ଼୍ କରିଦେଲି ସେଇଥିରେ। ଆଉ ଏଇଟା ହେବ ତରି। ତାପରେ ମାଛ ଅଲରେଡ଼ି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟ ରହିବ। ଏବେ ଅଲରେଡ଼ି ମାଛ ମୁଁ ଛାଡ଼ିଦେଲି। ମାଛକୁ ଜଷ୍ଟ 2 ମିନିଟ୍ ଆଉ ତରିରେ ବୁଡ଼େଇବାକୁ ଦେବା, କାରଣ ଟିକେ ପାଣି ଯେମିତି ମାଛ ଭିତରେ ଭିଜିଯିବ। ଫାଇନାଲି ରେଡ଼ି ହେଇଗଲା ମାଛ। ଦେଖନ୍ତୁ କରି କେମିତି ଦିଶୁଛି ଟେଷ୍ଟି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।